ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପ୍ରେମ କାହାଣୀ। ଇଣ୍ଡିଆ ଟୁଡେ ମାଗାଜିନ୍ର କଭର ପେଜ୍ ପାଇଁ ଫଟୋସୁଟ୍ ବେଳେ ଦୂତି ତାଙ୍କ ଯୁବତୀ ବାନ୍ଧବୀଙ୍କ ସହ ସମ୍ପର୍କକୁ ନେଇ ଖୋଲାଖୋଲି ମତ ରଖିଛନ୍ତି। ପତ୍ରିକାରେ ଆର୍ଟିକଲ 377କୁ ନେଇ ମତ ରଖିଛନ୍ତି ଧାବିକା ଦୂତି ଚାନ୍ଦ। ଆର୍ଟିକଲ 377 ରିପେଲ୍ ପରେ ଉଭୟଙ୍କ ସମ୍ପର୍କକୁ ନେଇ ସମାଜ ଆଗକୁ ଆସିବା ସହଜ ହୋଇଛି ବୋଲି କହିଛନ୍ତି ଦୂତି। ଏହାସହ ଭାରତରେ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ଧାବିକା। ସମାନ ଲିଙ୍ଗକୁ ସମାନ ଅଧିକାର ଦିଆଯିବା ପ୍ରସଙ୍ଗକୁ ନେଇ ପ୍ରଶଂସା କରିଛନ୍ତି ଧାବିକା ଦୂତି ଚାନ୍ଦ। ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ଏହି ଫଟୋସୁଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜ ପ୍ରେମିକାଙ୍କ ସହ ନଜର ଆସିଛନ୍ତି ଦୂତି। କଭର ପେଜ୍ ପାଇଁ ସେ ନିଜ ପାର୍ଟନରଙ୍କ ସହ ଅନେକ ଫଟୋ ସୁଟ୍ କରିଛନ୍ତି। ଅନ୍ତରଙ୍ଗ ଭାବେ ଦୁହିଁଙ୍କ ଫଟୋସୁଟ୍ ସାମ୍ନାକୁ ଆସିବା ପରେ ପୁଣି ଥରେ ଦୂତିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ଦୂତି ଚାନ୍ଦ ସାର୍ବଜନୀନ ଭାବେ ଫଟୋସୁଟ୍ କରିଛନ୍ତି ତା ନୁହେଁ, ପ୍ରେମକୁ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। ମାଗାଜିନ୍ ପାଇଁ ଦୂତି ଓ ତାଙ୍କ ପ୍ରେମିକାଙ୍କ ଫଟୋସୁଟ୍ ଅବସରରେ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ 2017ରେ ଗାଁରେ ଖୁଦୁରୁକୁଣୀ ପୂଜା ବେଳେ ମୋନାଲିସାଙ୍କୁ ଦେଖିଥିଲେ ଦୂତି ଚାନ୍ଦ। ଏହାପରେ ସମ୍ପର୍କ ଆଗକୁ ବଢ଼ିଲା। ଦୁହେଁ ସାଥୀ ଭାବେ ବାଛି ନେଇଥିଲେ ବୋଲି ପୂର୍ବରୁ ସ୍ୱୀକାର କରିଥିଲେ ଦୂତି ଚାନ୍ଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।